ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ରେ କ'ଣ କ'ଣ ଥାଏ ବା ମେଲ୍ ସେକ୍ସ ଅର୍ଗାନ ଗୁଡାକ କ'ଣ କ'ଣ ଜାଣି ସାରିଛେ, ନାଇଁ କି? ସେଇଠୁ ଗୋଟିଏ ହେଲା ପ୍ରାଇମେରୀ ସେକ୍ସ ଅର୍ଗାନ। ତାକୁ ଆମେ କ'ଣ କହୁ? ମେଲ୍ ପ୍ରାଇମେରୀ ସେକ୍ସ ଅର୍ଗାନଟାକୁ ଆମେ କ'ଣ କହୁ? ଟେଷ୍ଟିସ୍, ନାଇଁ କି? ଟେଷ୍ଟିସ୍ ବା ଶୁକ୍ରାଶୟ ବୋଲି ତାକୁ କହୁ, ନାଇଁ କି? ଆଚ୍ଛା, ଆଉ ସେକେଣ୍ଡାରୀ ବା ଆସେସରି ସେକ୍ସ ଅର୍ଗାନ ଯୋଉଗୁଡାକ, ସେଗୁଡାକ ତ ମୁଁ ତୁମକୁ କହିଦେଲି, କେତେ ଗୁଡେ ଡକ୍ଟ ଥାଆନ୍ତି ଆଉ କେତେ ଗୁଡେ ଗ୍ରନ୍ଥି ବା ଗ୍ଲାଣ୍ଡ ଥାଆନ୍ତି, ନାଇଁ କି? ଡକ୍ଟ କହିଲେ କଣ ରେ? ଡକ୍ଟ ମାନେ ନଳୀ ଗୁଡାକ। ତାହେଲେ ଆମେ ନଳୀ ଗୁଡାକ କଣ କଣ ଥିଲା ଦେଖି ସାରିଛେ। ଟେଷ୍ଟିସ୍ ଭିତରେ କଣ କଣ ଥାଏ ଆଜି ଦେଖିବା। ପ୍ରାଇମେରୀ ସେକ୍ସ ଅର୍ଗାନ ଯୋଉଟା ଟେଷ୍ଟିସ୍ ବା ଯିଏକି ମେଲ୍ ଗାମେଟ ତିଆରି କରିବ, ଗାମେଟ ବା ଯୁଗ୍ମକ ତିଆରି କରିବ, ନାଇଁ କି? ପୁରୁଷ ଯୁଗ୍ମକ ଯିଏ ତିଆରି କରିବ, ସ୍ପର୍ମ ବା ଶୁକ୍ରାଣୁ ଯିଏ ତିଆରି କରିବ, ସେଇ ସେକ୍ସ ଅର୍ଗାନଟାକୁ ଆମେ କହୁ primary sex organ. Primary sex organ ମେଲର ବା ପୁରୁଷର ପ୍ରାଇମେରୀ ସେକ୍ସ ଅର୍ଗାନଟା ହେଲା ଟେଷ୍ଟିସ୍। ଆମେ ଜାଣିଛେ ଏତିକି। ତେବେ ଆମେ ଆଜି ଦେଖିବା ଯେ ଟେଷ୍ଟିସରେ କଣ କଣ ଥାଏ ଆଉ ସେ କାମ କେମିତି କରେ, କଣ କରେ ସିଏ, ନାଇଁ କି? ଆମେ ଜାଣିଛେ ସିଏ ଗାମେଟ ତିଆରି କରିବ, ତ ଗାମେଟ କେମିତି ତିଆରି କରେ ଦେଖିବା, ହେଲା। ତା ଭିତରେ କଣ କଣ ଯନ୍ତ୍ରପାତି ସେଥିପାଇଁ ଥାଏ। ଯଦି ଆମେ ଦେଖିବା, ଆମେ ଟେଷ୍ଟିସ୍ କୋଉଠି ଥାଏ ଜାଣିଛେ, କେମିତି ଥାଏ ଜାଣିଛେ, ନାଇଁ କି? ତେବେ ଗୋଟେ ଟେଷ୍ଟିସ ର ଆମେ ଚିତ୍ର କରିବା। ଟେଷ୍ଟିସ ର ଆକୃତିଟା କେମିତି ହେଇଥାଏ? ଓଭାଲ ସେପ୍ ଦେଇଥାଏ, ନାଇଁ କି? ଓଭାଲ ସେପ୍ ମାନେ ଅଣ୍ଡା ଆକୃତି ଭଳିଆ, ଅଣ୍ଡା ଆକୃତିର, ତାମାନେ ପୁରା ଗୋଲ ନାହିଁ, ନାଇଁ କି? ପୁରା ସ୍ଫେରିକାଲ ନାହିଁ, ଓଭାଲ ସେପ୍। ଧରାଯାଉ ଏଇ ହେଲା ଗୋଟେ ଟେଷ୍ଟିସ୍, ଇଏ ହେଲା ଏପିଡିଡାଇମିସ୍, ନାଇଁ କି? ଏପିଡିଡାଇମିସ୍ ରୁ ତାପରେ ଭାସ୍ ଡିଫରେନ୍ସ ଏମିତି ଥାଏ ନା? ଆଚ୍ଛା, ଆମେ ଯଦି ଟେଷ୍ଟିସ୍ ଟାକୁ ଲଙ୍ଗିଚୁଡିନାଲି ଏମିତି କାଟିବା, କାଟିକି ଦେଖିବା, ଏମିତି ସେକ୍ସନ ନେବା, ଲଙ୍ଗିଚୁଡିନାଲ ସେକ୍ସନ ନେବା, ହେଲା, ତାହେଲେ କଣ ଦେଖିବା? ସେଥିରେ ଆମେ ଅନେକ ଗୁଡ଼ିଏ ଲୋବ୍ୟୁଲ ପାଇବା ବା କୋଠରୀ ପାଇବା, ବୁଝିହେଲା? ଲୋବ୍ୟୁଲ, ଲୋବ ମାନେ କୋଠରୀ ବା ଘର, ଅନେକ ଗୁଡ଼ିଏ ଘର ପାଇବା, ପ୍ରାୟ 200ରୁ 250ଟା କୋଠରୀ ପାଇବା। ସେଗୁଡାକୁ ଆମେ କଣ କହୁ? ଲୋବ୍ୟୁଲ ବୋଲି କହୁ। କଣ କହୁ? ଲୋବ୍ୟୁଲ। ବା ଯେହେତୁ ଏଇଟା ଟେଷ୍ଟିସ୍ ଭିତରେ ଥାଏ, ଶୁଣ, ଗୋଟେ ସ୍ପେଲିଂ ହେଲା ଟେଷ୍ଟିସ୍, TESTES, ନାଇଁ କି? ଟେଷ୍ଟିସ୍। ଆଉ କେତେକ ଜାଗାରେ ଲେଖା ହେଇଥିବ TESTIS, ବୁଝିହେଲା? ଏଟା ବି ଆମେ ପଢିବା ଟେଷ୍ଟିସ୍, ଏଟା ବି ପଢିବା ଟେଷ୍ଟିସ୍, ବୁଝିହେଲା? କିନ୍ତୁ ୟା ଭିତରେ ଫରକ କଣ ନା, ଏଟା ହଉଛି ପ୍ଲୁରାଲ, ଏଟା ହଉଛି ସିଙ୍ଗୁଲାର। ସିଙ୍ଗୁଲାର ପ୍ଲୁରାଲ ଜାଣିଛ ତ? ଆରେ, ସିଙ୍ଗୁଲାର ପ୍ଲୁରାଲ ଜାଣିଛ ନା? ଏକ ବଚନ, ବହୁ ବଚନ, ନାଇଁ କି? ଯଦି ଆମେ ଗୋଟେ ଜେନେରାଲ ସେନ୍ସରେ କହୁଥିବା, ତାମାନେ ଶୁକ୍ରାଶୟ ଗୁଡ଼ିକ ବା ଟେଷ୍ଟିସ୍ ଗୁଡ଼ିକ, ତାହେଲେ ଆମେ ଟେଷ୍ଟିସ୍ ଏମିତି ଲେଖିବା। ଯଦି ଗୋଟିଏ ଟେଷ୍ଟିସ୍ ବୁଝଉଥିବ, ତାହେଲେ ଆମେ ଏଇଭଳିଆ ଲେଖିଦେଇ ପାରିବା। ଟେଷ୍ଟିସ୍ ଲେଖିଦେଲେ ଆମେ ବୁଝିବା ଗୋଟିଏ ଟେଷ୍ଟିସ୍। କିନ୍ତୁ ଗୋଟେ ଟେଷ୍ଟିସରେ ଆମେ ଦେଖିବା ଯାହା, ଯେତେଟା ଟେଷ୍ଟିସ୍ ନେଲେ ବି ସେଇ ଜିନିଷ ଗୁଡାକ ଦେଖିବ, ନାଇଁ କି? ତେଣୁ ଆମେ ଏଥିରେ ବଣା ହେବାର ନାହିଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଟେଷ୍ଟିସରେ କଣ କଣ ଦେଖିବା, ହେଲା। ଗୋଟିଏ ଟେଷ୍ଟିସକୁ ଆମେ ଟେଷ୍ଟିକଲ ବୋଲି ମଧ୍ୟ କହିଥାଉ। କଣ କହିଥାଉ? ଟେଷ୍ଟିକଲ ବୋଲି କହିଥାଉ, ହେଲା। ଟେଷ୍ଟିକିଲ, ଟେଷ୍ଟିକୁଲାର କହିଲେ ଟେଷ୍ଟିସ୍ ସମ୍ବନ୍ଧିତ, ତାର ସମ୍ପର୍କ କାହା ସହିତ ଥିବ? ଟେଷ୍ଟିସ୍ ସହିତ। ତେବେ ଆମେ ଯଦି ଗୋଟେ ଟେଷ୍ଟିସ ର ଲଙ୍ଗିଚୁଡିନାଲ ସେକ୍ସନ ନେଇକି ଦେଖିବା, ସେଥିରେ କଣ ଦେଖିବା? ଏମିତି ବହୁତ ଗୁଡ଼ିଏ କୋଠରୀ ପାଇବା। ଏଗୁଡାକୁ ଆମେ କଣ କହୁ? ଏଗୁଡାକୁ କହୁ ଟେଷ୍ଟିକୁଲାର ଲୋବ୍ୟୁଲ। କଣ କହୁ? ଟେଷ୍ଟିକୁଲାର ଲୋବ୍ୟୁଲ ହେଲା। ଏଗୁଡାକୁ ଆମେ କହୁ ଟେଷ୍ଟିକୁଲାର ଲୋବ୍ୟୁଲ। ବୁଝିପାରିଲ ତ? ହଁ। ପ୍ରକୃତରେ ଟେଷ୍ଟିସ ଭିତରେ ଯୋଉ ସ୍ପର୍ମ ତିଆରି ହୁଏ, ସେଟା କୋଉଠି ତିଆରି ହୁଏ? ଏଇ ଲୋବ୍ୟୁଲ ଭିତରେ ଥାଏ। ବୁଝିହେଲା? ଏଇ ଲୋବ୍ୟୁଲ ଭିତରେ ତିଆରି ହୁଏ। ଦେଖ, ଆମେ ଜାଣିଲେ, ଆମେ ପ୍ରଥମେ କହୁଥିଲେ କଣ? ଟେଷ୍ଟିସ ଭିତରେ ତିଆରି ହଉଛି ବା ଟେଷ୍ଟିସ ତିଆରି କରୁଛି। କିନ୍ତୁ ବର୍ତ୍ତମାନ ଜାଣିଲେ କଣ? ଏଥିରେ 200ରୁ 250 ପାଖାପାଖି ଲୋବ୍ୟୁଲ ଥାଏ, ଯୋଉ ଲୋବ୍ୟୁଲ ଗୁଡିକ କଣ କରନ୍ତି? ସ୍ପର୍ମ ତିଆରି କରନ୍ତି। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ପ୍ରଥମେ ଜାଣିଥିଲେ ଟେଷ୍ଟିସ ତିଆରି କରୁଥିଲା। ପ୍ରଥମେ ଜାଣିଥିଲେ କଣ? ଟେଷ୍ଟିସ ତିଆରି କରୁଥିଲା। ତାପରେ ଜାଣିଲେ ଲୋବ୍ୟୁଲ ତିଆରି କରୁଛି। ବୁଝିପାରିଲ? ଆଉ ଟିକେ, ଆଚ୍ଛା, ଏଇ ଲୋବ୍ୟୁଲ ଗୁଡାକ ପୁଣି କଣ ହେଇଥାନ୍ତି? ଏଠୁ ସ୍ପର୍ମ ତିଆରି ହେଇକି ବାହାରିବ ତ, ଏମାନେ ଏମିତି ଗୋଟେ ଗୋଟେ ନଳୀ ବାହାର କରିକି ଏଠି ଜାଲ ଭଳିଆ ତିଆରି କରିଦେଇଥାନ୍ତି। ବୁଝିହେଲା? ତାମାନେ ଏଇ ନଳୀ ଗୁଡାକର ଗୋଟେ ଜାଲ ଭଳିଆ ଆମେ ଦେଖିବା, ଜାଲ ଆକୃତିଟେ ପାଇବା। ଏଇ ନଳୀ ଗୁଡାକ ହିଁ ଜାଲ ଭଳିଆ ଛନ୍ଦା ଛନ୍ଦି ହେଇକିରି ଗୋଟେ ଆକୃତି ତିଆରି କରିଥାନ୍ତି। ତାକୁ ଆମେ କହୁ ରେଟି ଟେଷ୍ଟିସ୍। କଣ କହୁ? ତାକୁ କହୁ ରେଟି ଟେଷ୍ଟିସ୍। ଏଟାକୁ କହୁ ରେଟି ଟେଷ୍ଟିସ୍। ବୁଝିହେଲା? ତାକୁ ରେଟି ଟେଷ୍ଟିସ୍ ବୋଲି କୁହାଯାଏ। ରେଟି ଟେଷ୍ଟିସ୍ କଣ? ଏଇ ଯୋଉ ଲୋବ୍ୟୁଲ ରୁ ସ୍ପର୍ମ ଗୁଡାକ ବାହାରିବେ ତ, ବାହାରିବେ ତ ତାଙ୍କର ରାସ୍ତା ଗୋଟେ ଦରକାର ନା ନାଇଁ? ସେମାନେ ଖୋଲା ରାସ୍ତାରେ ତ ଯିବେ ନାହିଁ, ନଳୀ ବା ଟ୍ୟୁବ ଭଳି ରାସ୍ତାରେ ଯିବେ ବା ନଳୀ ଗୁଡାକ ଭିତରେ ଯିବେ। ଏଇ ଯୋଉ ନଳୀ ଗୁଡାକ ସେମାନେ କଣ କରନ୍ତି? ଛନ୍ଦା ଛନ୍ଦି ହେଇକିରି ଜାଲ ଭଳିଆ ଆକୃତି ତିଆରି କରିଦେଇଥାନ୍ତି। ବୁଝିପାରିଲ? ତାମାନେ ଗୋଟେ ପ୍ଲେଟ ଭଳିଆ ଆକୃତି ତିଆରି କରିଦେବେ, ମାନେ ଜାଲ ତିଆରି କରିଦେବେ। ତାକୁ ଆମେ କହୁ ରେଟି ଟେଷ୍ଟିସ୍। ପୁଣି କଣ ହେଇଥିବ? ଏଇ ଯୋଉ ଜାଲ ଗୁଡାକ ମିଶିକିରି କେତେଟା ଟ୍ୟୁବରେ ପରିଣତ ହେଇଥିବେ। ଏ ଟ୍ୟୁବ ଗୁଡାକ ସବୁ ମିଶି ଯାଇକିରି କଣ ତିଆରି କରନ୍ତି ତାପରେ? ଏପିଡିଡିମିସ୍। ବୁଝିହେଲା? ରେଟି ଟେଷ୍ଟିସ ରୁ ପୁଣି କେତେଟା ଟ୍ୟୁବ ବାହାରନ୍ତି, ଯୋଉମାନେ ମିଶିକିରି କଣ ତିଆରି କରନ୍ତି? ଏପିଡିଡିମିସ୍। କି ଏଇ ଯୋଉ ଟ୍ୟୁବ ଗୁଡାକ ମିଶିକିରି ଏପିଡିଡାଇମିସ୍ ତିଆରି କଲେ ବା ଏପିଡିଡାଇମିସ୍ ଟା ହଉଛି ଗୋଟେ ଟ୍ୟୁବ, ସେଟା କଣ ହେଇଥାଏ? ଅଙ୍କା ବଙ୍କା ହେଇକିରି ଭାଙ୍ଗ ଭାଙ୍ଗ ହେଇକିରି ଥାଏ, ନାଇଁ କି? କଣ ପାଇଁ ନା ତାର ଏରିଆଟାକୁ କମେଇବା ପାଇଁ। ଏଇ ଯୋଉ ଟ୍ୟୁବ ଗୁଡାକ ମିଶିକିରି ଏପିଡିଡାଇମିସ୍ ତିଆରି କରୁଛନ୍ତି, ଏଗୁଡାକୁ କୁହାଯାଏ ଭାସା ଏଫରେନ୍ସିଆ। କଣ କୁହାଯାଏ? ଭାସା ଏଫରେନ୍ସିଆ। ଭାସା ଏଫରେନ୍ସିଆ। ବୁଝିହେଲା? ଦେଖ, ଏଇଠି ଆମେ ବର୍ତ୍ତମାନ ଟେଷ୍ଟିସ୍ ଭିତରେ କଣ କଣ ଦେଖିଲେ? ଗୋଟେ ହେଲା ରେଟି ଟେଷ୍ଟିସ୍, ଆଉ ଗୋଟେ ଭାସା ଏଫରେନ୍ସିଆ। ରେଟି ଟେଷ୍ଟିସ୍ କଣ? ଯୋଉ ଲୋବ୍ୟୁଲ ଗୁଡାକରୁ ସ୍ପର୍ମ ମାନଙ୍କୁ ନେଇକି ଯିବ, ସେ ସ୍ପର୍ମ ଗୁଡାକ ତାମାନେ ଗୋଟେ ଜାଲ ଭଳିଆ ଛନ୍ଦା ଛନ୍ଦି ହେଇଥିବା ଟ୍ୟୁବ ଭିତରେ ଦେଇକି ଯାଆନ୍ତି, ତାକୁ କହୁ ଆମେ ରେଟି ଟେଷ୍ଟିସ୍। ବୁଝିହେଲା? ସେଠୁ ବାହାରିକିରି ସେମାନେ କଣ କରିବେ? ଭାସା ଏଫରେନ୍ସିଆରେ ପ୍ରବେଶ କରିବେ। ଭାସା ଏଫରେନ୍ସିଆ ଦେଇକି ସେମାନେ ଯାଇକି ପହଞ୍ଚିବେ କୋଉଠି? ଏପିଡିଡିମିସରେ।
ଅର୍ଥାତ୍ ଏଇ ଭାସା ଏଫରେନ୍ସିଆ ଗୁଡାକ ସବୁ ମିଶି ଯାଇକିରି କଣ ତିଆରି କରିଥାନ୍ତି? ଏପିଡିଡାଇମିସ୍। ସବୁ ଗୁଡାକ ମିଶିକିରି ଗୋଟେ ଟ୍ୟୁବ ତିଆରି କରନ୍ତି। ସେ ଗୋଟେ ଟ୍ୟୁବରେ ସବୁ ସ୍ପର୍ମ ଗୁଡାକୁ ସମସ୍ତେ ଦେବେ, ନାଇଁ କି? ସେ ଗୋଟେ ଟ୍ୟୁବ ଯୋଉଟା ହେଲା, ତାକୁ ଆମେ କହୁ ଏପିଡିଡାଇମିସ୍। ଆଉ ତା ପୂର୍ବରୁ ରେଟିଟେଷ୍ଟିସ୍ ଆଉ ଏପିଡିଡାଇମିସ୍ ମଝିରେ କିଏ ରହୁଛି? ଭାସା ଇଫରେନ୍ସିଆ। ହେଲା। ଇଫରେଣ୍ଟ, ଇଫରେଣ୍ଟ ମାନେ ବାହାରି ଯିବା, ଇଫରେଣ୍ଟ ମାନେ ବାହାରକୁ ବାହାରି ଯିବା। ଯୋଉ ନଳୀ ଦେଇକି ବାହାରକୁ ବାହାରି ଯାଉଛି, ତାକୁ କହିବା ଇଫରେନ୍ସିଆ। ହେଲା, ଏତିକି ବୁଝିପାରିଲ ନା? ଆମେ ପ୍ରଥମେ ଜାଣିଥିଲେ କଣ? ଟେଷ୍ଟିସରେ ତିଆରି ହଉଛି ସ୍ପର୍ମ। ତାପରେ ଜାଣିଲେ ଲୋବ୍ୟୁଲରେ। ବର୍ତ୍ତମାନ ଲୋବ୍ୟୁଲରେ କେମିତି ତିଆରି ହଉଛି ଦେଖିବା। ବୁଝିହେଲା? ତାହେଲେ ଆମେ ଗୋଟେ ଲୋବ୍ୟୁଲର ଚିତ୍ର ଦେଖିବା। ଧରାଯାଉ ଇଏ ହଉଛି ଗୋଟେ ଲୋବ୍ୟୁଲ। ୟାକୁ କଣ କରିବା ଆମେ? କାଟିଦବା। ଏଇଠୁ କାଟିଦବା, ଏଇପଟୁ ଦେଖିବା। ବୁଝିହେଲା? ଏଇପଟୁ ଦେଖିବା, ଏଇଠୁ କାଟିକି ଏପଟେ ଦେଖିବା। ଏପଟୁ ଦେଖିଲେ ଏଇ ଉପରଟା କେମିତି ଦେଖାଯିବ? ଗୋଲ ଦେଖାଯିବ ନା ନାଇଁ? ଯଦି ଏଇଠୁ କାଟିକି ଦେଖିବା ଆମେ କଣ ଦେଖିବା? ଏପଟୁ ଦେଖିଲେ ଗୋଲ ଦେଖାଯିବ। ଏଇ ଗୋଲ ଭିତରେ କଣ ହେଇଥାଏ? କେତେ ଦୁଇଟାରୁ ତିନିଟା ପର୍ଯ୍ୟନ୍ତ ଆମେ ଟ୍ୟୁବ ଦେଖିବା। ବୁଝିହେଲା? ତା ମାନେ ସେ ଟ୍ୟୁବ ଗୁଡାକ କେମିତି ହେଇକି ଥାନ୍ତି? ଏମିତି ଛନ୍ଦା ଛନ୍ଦି ହେଇକିରି ଦୁଇଟାରୁ ତିନିଟା ଟ୍ୟୁବ ଥାନ୍ତି ବା ନଳୀ ଥାଏ। ବୁଝିହେଲା? ଏଇ ଯୋଉ ନଳୀ ଗୁଡାକୁ ଆମେ କହୁ ସେମିନିଫେରସ ଟ୍ୟୁବୁଲ। କଣ କହୁ? ସେମିନିଫେରସ ଟ୍ୟୁବୁଲ। ହେଲା। ଏଇ ଯୋଉ ନଳୀ ଗୁଡାକ ଆମେ ଦେଖୁଛେ, ଏ ନଳୀ ଗୁଡାକ ଆମେ କହୁ ସେମିନିଫେରସ ଟ୍ୟୁବୁଲ। ବୁଝିପାରିଲ? ପ୍ରକୃତରେ ଆମେ ପ୍ରଥମେ ଜାଣିଥିଲେ କଣ? ଟେଷ୍ଟିସରେ ତିଆରି ହଉଛି ସ୍ପର୍ମ। ତାପରେ ଜାଣିଥିଲେ ଲୋବ୍ୟୁଲରେ ତିଆରି ହଉଛି ସ୍ପର୍ମ। ଲୋବ୍ୟୁଲ ଭିତରେ କଣ ବାହାରିଲା? ସେମିନିଫେରସ ଟ୍ୟୁବୁଲ। ପ୍ରକୃତ ମୁଖ୍ୟ ଆସାମୀ ହଉଛି କିଏ? ଏଇ ସେମିନିଫେରସ ଟ୍ୟୁବୁଲ। ବୁଝିହେଲା? ଯଦି ଦେଖିବା ଆମେ ସେଥିରେ, ଯଦି ଏପଟୁ କାଟିବା, ତାହେଲେ ଏଇ ଟ୍ୟୁବ ଗୁଡାକ କଣ? ଟ୍ୟୁବ ଗୁଡାକର ଖାଲି ମୁହଁଟା ଦେଖାଯିବ ବା ଆମେ ଗୋଟେ ଗୋଲାକାର ଆକୃତି ଦେଖିବା, ଗୋଟେ ଦୁଇଟା ଯାହା ଥିବ। ବୁଝିପାରିଲ? ଗୋଟେ ସେମିନିଫେରସ ଟ୍ୟୁବୁଲକୁ ତିଆରି କରି ଦେଖେଇ ଦଉଛି ତା ଭିତରେ କଣ ଥାଏ। ହେଲା, ଧରାଯାଉ ଇଏ ହଉଛି ଗୋଟେ ସେମିନିଫେରସ ଟ୍ୟୁବୁଲ। ବାକି ଲୋବ୍ୟୁଲର ଏଟା ବାକି ଅଂଶଟା। ଏଠି ମଧ୍ୟ କେତେ ଗୁଡେ ସେଲ୍ ଦେଖାଯାଏ। ବୁଝିପାରିଲ ନା? ଏ ସେମିନିଫେରସ ଟ୍ୟୁବୁଲ ବାହାରେ, ଏଇଟା ହଉଛି ସେମିନିଫେରସ ଟ୍ୟୁବୁଲ, ୟାକୁ ଆମେ କହୁ ସେମିନିଫେରସ ଟ୍ୟୁବୁଲ। ସେମିନିଫେରସ ଟ୍ୟୁବୁଲ ହେଲା। ତା ବାହାରେ ମଧ୍ୟ କେତେ ଗୁଡେ ସେଲ୍ ଦେଖାଯାଏ। ଏଗୁଡାକୁ ଆମେ କହୁ ଲେଡିଗ ସେଲ୍। କଣ କହୁ? ଲେଡିଗ ସେଲ୍, ନାଇଁ କି? ପ୍ରକୃତରେ ଏଟା ଜେଣ୍ଟସ ମାନଙ୍କର ସେକ୍ସ ଅର୍ଗାନଟା, ରିପ୍ରଡକ୍ଟିଭ ଅର୍ଗାନଟା, ନାଇଁ କି? କିନ୍ତୁ ଆମେ ଏଠି ଦେଖୁଛେ ଲେଡିଗ ସେଲ୍। ୟାକୁ ଆମେ କଣ କହୁ? ଲେଡିଗ ସେଲ୍। ଏଟା ଲିଭେଇ ଦଉଛି ଟିକେ। LEYDIG, Leydig cell. ବୁଝିହେଲା?
ଏଠି କେତେ ଗୁଡ଼ିଏ ଆମେ ସେଲ୍ ଦେଖିଥାଉ, ସେଗୁଡାକୁ ଆମେ କହୁ ଲେଡିଗ ସେଲ୍। ଲେଡିଗ ସେଲ୍ କୋଉଠି ପାଉ? ସେମିନିଫେରସ ଟ୍ୟୁବୁଲ, ସେମିନିଫେରସ ଟ୍ୟୁବୁଲରେ ପାଉ କି ନାଇଁ? ଟେଷ୍ଟିକୁଲାର ଟ୍ୟୁବୁଲରେ ପାଉ, ନାଇଁ କି? ଟେଷ୍ଟିକୁଲାର ଲୋବ୍ୟୁଲ ବୋଲି ଯୋଉଗୁଡାକୁ କହୁ, ଏଟାକୁ ଲୋବ୍ୟୁଲ ବୋଲି କହୁ, ଲୋବ୍ୟୁଲରେ ପାଉ। ଇଏ ହେଲା ସେମିନିଫେରସ ଟ୍ୟୁବୁଲ, ବୁଝିହେଲା? ହଁ, ସେମିନିଫେରସ ଟ୍ୟୁବୁଲରେ ଆମେ ଲେଡିଗ ସେଲ୍ ପାଉ ନାହିଁ, ତା ବାହାରେ, ଅର୍ଥାତ୍ ଆମେ ଯୋଉ ଲୋବ୍ୟୁଲଟା ଭିତରେ ପାଇବା, ବୁଝିହେଲା? ଏଇ ସେମିନିଫେରସ ଟ୍ୟୁବୁଲ ଭିତରେ କଣ ଥାଏ ଦେଖିବା। ଦେଖ, ଏଇଠି ଆମେ କେତେ ଗୁଡେ ବଡ ବଡ ସେଲ୍ ପାଇବା, ବୁଝିହେଲା? ଏମିତି କେତେ ଗୁଡେ ବଡ ବଡ ସେଲ୍ ପାଇବା ଆମେ। ଏଇ ଯୋଉ ବଡ ବଡ ସେଲ୍ ଗୁଡାକ ଆମେ ପାଇଥାଉ, ଏଗୁଡାକୁ ଆମେ କଣ କହୁ? ସର୍ଟୋଲି ସେଲ୍। କଣ କହୁ? ସର୍ଟୋଲି ସେଲ୍। ୟାକୁ ଗୋଟେ ନାଁ ଦଉ, ୟାଙ୍କର ନାଁ ହେଲା ସର୍ଟୋଲି ସେଲ୍। ଏଗୁଡାକୁ କହୁ ସର୍ଟୋଲି ସେଲ୍, ବୁଝିହେଲା? ଏଇ ସର୍ଟୋଲି ସେଲ୍ ଗୁଡାକୁ ଆମେ ନର୍ସ ସେଲ୍ ବି କହୁ। କଣ କହୁ? Nurse cell. Nurse ଦେଖିଛ ନା? ନର୍ସ ଜାଣିଛ କଣ? ନର୍ସ ମାନେ କଣ କରନ୍ତି? ଡାକ୍ତରଖାନାରେ ସେବା କରନ୍ତି, ନାଇଁ କି? ସେମାନଙ୍କୁ କହନ୍ତି ସେବିକା, ସେଇଥିପାଇଁ କହନ୍ତି ସେମାନେ ଡାକ୍ତରଖାନାରେ ସେବା କରନ୍ତି। ନର୍ସ ମାନଙ୍କୁ କୁହାଯାଏ ସେବିକା। ସେବିକା ମାନେ ଯେଉଁମାନେ ସେବା କରନ୍ତି, ହଁ ନା ନାଇଁ? ତାମାନେ ଖାଇବା ପିଇବା, ତାଙ୍କର ଭଲ ମନ୍ଦ ସବୁ ବୁଝନ୍ତି, ହଁ ନା ନାଇଁ? ଏଗୁଡାକୁ କାହିଁକି ନର୍ସ ସେଲ୍ କୁହାଯାଏ, ମୁଁ ତମକୁ କହିବି। ତେବେ ଏମାନଙ୍କର ନାଁଟା ହଉଛି କଣ? ସର୍ଟୋଲି ସେଲ୍। ଏମାନଙ୍କର ନାଁଟା ହଉଛି ସର୍ଟୋଲି ସେଲ୍। ସେମାନଙ୍କୁ କୁହାଯାଏ ନର୍ସ ସେଲ୍ ବୋଲି ମଧ୍ୟ କୁହାଯାଏ। କାହିଁକି କୁହାଯାଏ, ମୁଁ ତୁମକୁ କହିବି, ହେଲା? ଦେଖ, ଏଇଠି କିଛି ଫାଙ୍କା ଜାଗା ତମେ ଦେଖିପାରୁଥିବ, ଏଇ ସେଲ୍ ମାନଙ୍କ ଭିତରେ ଅଛି ଏଇଠି। ୟାକୁ ଏଇଠି ଆମେ ଆଉ ଗୋଟେ ପ୍ରକାରର ସେଲ୍ ପାଇବା। ପ୍ରକୃତରେ ଏତାର ଯୋଉ ଏଇ କଭରଟା ବା ଏତାର ଯୋଉ ବାହାର ଘୋଡ଼ଣୀଟା ଏଇ ନଳୀର, ତାକୁ କୁହାଯାଏ ଜର୍ମାଲ ଏପିଥେଲିୟମ। କଣ କୁହାଯାଏ? ଜର୍ମାଲ ଏପିଥେଲିୟମ। ୟାକୁ କୁହାଯାଏ ଜର୍ମାଲ ଏପିଥେଲିୟମ। ଏଇ ସର୍ଟୋଲି ସେଲ୍ ଗୁଡାକ ପାଖରେ ଆମେ ଆଉ କିଛି ସେଲ୍ ଦେଖିବା, ଯୋଉ ଗୁଡାକୁ ଆମେ କହୁ କଣ? ସ୍ପର୍ମାଟୋଗୋନିୟମ। କଣ କହିବା? ଏଗୁଡାକୁ ଆମେ କହୁ ସ୍ପର୍ମାଟୋଗୋନିୟମ। ଏଇ ଯୋଉ ସେଲ୍ ଗୁଡାକ, ଏଗୁଡାକୁ କଣ କହୁ? ଏଇପଟେ ଲମ୍ବେଇକିରି ଏପଟେ ଫାଙ୍କାରେ ଲେଖି ଦଉଛି, ହେଲା, ସ୍ପର୍ମାଟୋଗୋନିୟମ। ସ୍ପର୍ମାଟୋଗୋନିୟମ ମାନେ ଗୋଟେ ସେଲକୁ ଆମେ କହିବା ସ୍ପର୍ମାଟୋଗୋନିୟମ। ଆଉ ଯଦି ଗୋଟେରୁ ଅଧିକ ସେଲ୍ ବା ସବୁ ସେଲ୍ ଗୁଡାକୁ ଆମେ କହିବା, ଏଇ ସ୍ପର୍ମାଟୋଗୋନିୟମ ସେଲ୍ ଗୁଡାକୁ ସବୁ ଗୁଡାକୁ କହିବା, ପ୍ଲୁରାଲଟା ତାର କଣ ହବ? ପ୍ଲୁରାଲଟା ହବ ସ୍ପର୍ମାଟୋଗୋନିଆ। କଣ କହିବା? ସ୍ପର୍ମାଟୋଗୋନିଆ।
ହେଲା, ଏଇଟା ହଉଛି ପ୍ଲୁରାଲଟା। ସ୍ପର୍ମାଟୋଗୋନିୟମ ଯାହା, ସ୍ପର୍ମାଟୋଗୋନିଆ ସେଇ ଏକା ଜିନିଷ ଗୁଡାକ, କିନ୍ତୁ ସ୍ପର୍ମାଟୋଗୋନିୟମ କହିଲେ ଆମେ ଗୋଟେକୁ ବୁଝିବା, ସ୍ପର୍ମାଟୋଗୋନିଆ କହିଲେ ସବୁ ଗୁଡାକୁ ବୁଝିବା ବା ବେଶୀକୁ ବୁଝିବା। ବୁଝିପାରିଲ? ତେବେ ଏଇ ଯୋଉ ସେଲ୍ ଗୁଡାକୁ ଆମେ କଣ କହୁ? ସ୍ପର୍ମାଟୋଗୋନିୟମ। ଏତିକି ବୁଝିପାରିଲ ନା? ହଉ, ମୁଁ ଏପଟେ ଟିକେ ଏଇଟା ଲିଭଉଛି। ଏଇ ଚିତ୍ରଟାକୁ ବୁଝିପାରିଲ? ଆଚ୍ଛା, ଏଇ ମଝିରେ ଗୋଟେ ଏଇଟା ଫାଙ୍କା ଜାଗା ଦେଖାଯାଉଛି ନା ନାଇଁ? ଏଇ ଜାଗାଟା ଦେଖାଯାଉଛି ନା? ଏଇଟା ଫାଙ୍କା ଜାଗାଟା ଦେଖାଯାଉଛି। ଯେତେବେଳେ ଏଇ ଟ୍ୟୁବଟାରେ ଆମେ ଦେଖିବା, ଏଇ ଟ୍ୟୁବଟା ଭିତରେ ସେମିତି ଫାଙ୍କା ଦେଖାଯିବ ମଝିଟା, ହଁ ନା ନାଇଁ? ଆଚ୍ଛା, ଗୋଟେ ଟ୍ୟୁବର ଭିତର ଫାଙ୍କା ଜାଗାଟାକୁ କଣ କୁହାଯାଏ ବୋଲି ମୁଁ ତୁମକୁ କହିଥିଲି? କିଏ କହିପାରିବ? ଯେକୌଣସି ଅର୍ଗାନର ତାର ଭିତର ଫାଙ୍କା ଜାଗା ଗୁଡାକୁ କଣ କୁହାଯାଏ? ଲ୍ୟୁମେନ୍, ନାଇଁ କି? କଣ କୁହାଯାଏ? ଲ୍ୟୁମେନ୍। ଭିତର ଫାଙ୍କା ଜାଗା ଗୁଡାକୁ ଲ୍ୟୁମେନ୍ ବୋଲି କୁହାଯାଏ। ତାହେଲେ ଏଠି ମଧ୍ୟ ୟାକୁ ଆମେ କହିବା ଲ୍ୟୁମେନ୍। ଏଟାକୁ କଣ କହିବା? ଲ୍ୟୁମେନ୍, LUMEN। କାହାର ଲ୍ୟୁମେନ୍? ସେମିନିଫେରସ୍ ଟ୍ୟୁବୁଲର ଲ୍ୟୁମେନ୍। ତାହେଲେ ୟାକୁ ଆମେ କହିବା lumen of seminiferous tubule, lumen of seminiferous tubule. ହେଲା, ବୁଝିପାରିଲ ନା? ତେବେ ଦେଖ, ଆମେ ପ୍ରଥମେ ଜାଣିଥିଲେ କଣ? ଟେଷ୍ଟିସରେ ତିଆରି ହଉଛି ସ୍ପର୍ମ। ତାପରେ ଜାଣିଲେ କଣ? ଲୋବ୍ୟୁଲ ଭିତରେ ତିଆରି ହଉଛି ସ୍ପର୍ମ, ନାଇଁ କି? ତାପରେ କହିଲେ ଲୋବ୍ୟୁଲରେ ନାହିଁ, ତା ଭିତରେ ଥାଏ କଣ? ସେମିନିଫେରସ୍ ଟ୍ୟୁବୁଲ। ସେମିନିଫେରସ୍ ଟ୍ୟୁବୁଲରେ ତିଆରି ହୁଏ। ବୁଝିଗଲା? ପ୍ରକୃତରେ ସେମିନିଫେରସ୍ ଟ୍ୟୁବୁଲ ହଉଛି ମୁଖ୍ୟ ମାନେ ଯନ୍ତ୍ର ଯୋଉ ଯିଏକି ସ୍ପର୍ମ ତିଆରି କରିବ। ସେମିନିଫେରସ୍ ଟ୍ୟୁବୁଲରେ କଣ ଥାଏ? ଏଇ ସ୍ପର୍ମାଟୋଗୋନିୟମ ଗୁଡାକ ଥାଏ ବା ସ୍ପର୍ମାଟୋଗୋନିଆ ଥାଏ, ନାଇଁ କି? ବା ସ୍ପର୍ମାଟୋଗୋନିୟମ ସେଲ୍ ଗୁଡାକ ଥାଏ, ଯୋଉଗୁଡାକୁ ଆମେ ମଦର ସେଲ୍ ବୋଲି ମଧ୍ୟ କହିପାରିବା। ବୁଝିପାରିଲ?